ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Nandan Sir YouTube channel. ମୁଁ ଆପଣଙ୍କର ତୃପ୍ତି ମ୍ୟାଡାମ। ଚାଲନ୍ତୁ, ଆଜି ଗୋଟେ ନୂଆ ମକ୍ ଡିସ୍କସନ କରିବା, ଯୋଉଥିରେ କି ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ ଗୁଡିକ ରହିବ। ଅପକମିଂ ଏକ୍ଜାମ ଆପଣଙ୍କର ଯେମିତି ଆରଆଇ ହଉ, କନେଷ୍ଟବଳ ହଉ, OSSC, SSSC, ଯାହା ବି ଏକ୍ଜାମ ପାଇଁ ଏହା ଇମ୍ପୋର୍ଟାଣ୍ଟ ରହିବ। ଆଜି ଯେମିତି ମୁଁ ନେଇଛି ଆପଣଙ୍କର ଜିକେ ରେ 10, ଓଡ଼ିଆରେ 10 ମାର୍କ ଆଉ କମ୍ପ୍ୟୁଟରରେ 10 ମାର୍କ କ୍ୱେଶ୍ଚେନ ଆଜି ନେଇଛି। ଚାଲନ୍ତୁ, ଆଉ ଡେରି କରିବାନି, କ୍ୱେଶ୍ଚେନ ଷ୍ଟାର୍ଟ କରିଦବା। ପ୍ରଥମ କ୍ୱେଶ୍ଚେନ ଅଛି, Indus Valley Civilization is a civilization of which age? ଯୋଉ ଆମର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଟା, ସେଟା କୋଉ ଏଜ ର? ଷ୍ଟୋନ ଏଜ କୁହାଯାଏ ନା ତାକୁ ବ୍ରୋଞ୍ଜ ଏଜ ନା ମେଜୋଲିଥିକ ଏଜ ନା ଆଇରନ୍ ଏଜ? ଆମେ ଜାଣିଛନ୍ତି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ବା ତାକୁ କୋଉ ସିଭିଲାଇଜେସନ କୁହନ୍ତି? ତାକୁ ଆମେ ହରପ୍ପା ସିଭିଲାଇଜେସନ ବୋଲି କୁହନ୍ତି। ଯଦି ବି ଏଠି କ୍ୱେଶ୍ଚେନ ଥାନ୍ତା ହରପ୍ପା ସିଭିଲାଇଜେସନ କୋଉ ଏଜ କୁ ବିଲଙ୍ଗ କରୁଛି, ତାହେଲେ କ୍ୱେଶ୍ଚେନ ବି ସେମ୍ ହେଇଥାନ୍ତା, ହରପ୍ପା ସିଭିଲାଇଜେସନ। ବୁଝିପାରିଲେ? ତାହେଲେ ଏଟା କୋଉ ଏଜ? ଏଟାକୁ ମନେ ରଖିଥିବେ, ଏଟାକୁ ଆମେ ବ୍ରୋଞ୍ଜ ଏଜ ବୋଲି କୁହନ୍ତି। ଅପସନ 2 ହଉଛି ୟାର ରାଇଟ ଆନ୍ସର। ତାହେଲେ ଏଟା ଯଦି କହିବା କେତେରୁ କେତେ? ଆପଣଙ୍କର 3000 ବିସି ରୁ 1300 ବିସି। ମନେ ରଖିଲେ? ଆଚ୍ଛା, ଏଇଠି ଗୋଟେ କ୍ୱେଶ୍ଚେନ ଆସେ କି ଆମର ସବୁଠାରୁ ଓଲ୍ଡେଷ୍ଟ ସିଭିଲାଇଜେସନ କୋଉଟା? ସବୁଠାରୁ ପୁରୁଣା ଯଦି କହିବା, କୋଉ ସିଭିଲାଇଜେସନ ଟାକୁ କୁହାଯାଏ? ମନେ ରଖିଥାନ୍ତୁ, ଆମର ଯୋଉ ମେସୋପୋଟାମିଆ ସିଭିଲାଇଜେସନ ଟାକୁ ଆମେ କଣ କୁହନ୍ତି? ଓଲ୍ଡେଷ୍ଟ ସିଭିଲାଇଜେସନ କୁହନ୍ତି। ମନେ ରହିଲା? ଯିବା ଆମେ ନେକ୍ସଟ କ୍ୱେଶ୍ଚେନ କୁ। ଚାଲନ୍ତୁ, କ୍ୱେଶ୍ଚେନ ପଚାରିଛି, What was the name of the ashram established by Rama Devi at Bari? ହଁ, କହିବାକୁ ଭୁଲିଗଲି କି ଆପଣ ଏଟାକୁ ଏଜ ଏ ଟେଷ୍ଟ ଭାବରେ ନେବେ, ପ୍ରାକ୍ଟିସ କରିବେ। କେତେ ମାର୍କ ରଖୁଛନ୍ତି ମତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣେଇବେ। ଆଚ୍ଛା, ସିଏ କହିଛି ରମା ଦେବୀ ଏ ଯୋଉ ବରିଠାରେ ଗୋଟେ ଆଶ୍ରମ ଏଷ୍ଟାବ୍ଲିଶ କରିଥିଲେ, ତାର ନାଁ କଣ? ଗାନ୍ଧୀ ଆଶ୍ରମ ନା ସେବା ଘର ନା ସ୍ୱରାଜ ଆଶ୍ରମ ନା ସତ୍ୟାଗ୍ରହ ଆଶ୍ରମ? ଏଇଠି ଦେଖନ୍ତୁ, ଫଟୋ ଲାଗିଛି ରମା ଦେବୀଙ୍କର। ସିଏ କୋଉ ଆଶ୍ରମଟା ଏଷ୍ଟାବ୍ଲିଶ କରିଥିଲେ ଯଦି କହିବା, ସେ ସେବା ଘର ବା ତାକୁ ଯଦି ଆମେ ଇଂଲିଶରେ କହିବା କଣ ହବ? ହାଉସ ଅଫ ସର୍ଭିସ। ଅପସନ ଏଟା ବି ଦେଇପାରେ। ତେଣୁ ହାଉସ ଅଫ ସର୍ଭିସ ଟା କିଏ ବା ସେବା ଘରଟା କିଏ ଏଷ୍ଟାବ୍ଲିଶ କରିଥିଲେ? ଆପଣଙ୍କର ରମା ଦେବୀ, ଯାହାଙ୍କୁ ଆମେ କଣ କୁହନ୍ତି? ରମା ଦେବୀ ଚୌଧୁରୀ ବୋଲି କହନ୍ତି। ବୁଝିପାରିଲେ? ତାଙ୍କୁ ସର୍ଟରେ ଆମେ ରମା ଦେବୀ ବୋଲି କହନ୍ତି। ତାକୁ ଓଡିଶାର ଲୋକ ବି କଣ ବୋଲି ସମ୍ବୋଧନ କରନ୍ତି? ମା ବୋଲି ସମ୍ବୋଧନ କରନ୍ତି। ବୁଝିପାରିଲେ? ସେ ଯୋଉ ସେବା ଘରଟା ସିଏ ଏଷ୍ଟାବ୍ଲିଶ କରିଥିଲେ, ଏଇ ସେବା ଘର ବୋଲି ନାମକରଣ ଜଣେ କରିଥିଲେ, ସିଏ କିଏ? ଆମର ଜାତିର ପିତା ଗାନ୍ଧୀ। ବୁଝିପାରିଲେ? ଯିବା ଏବେ ନେକ୍ସଟ କ୍ୱେଶ୍ଚେନ କୁ। ଚାଲନ୍ତୁ, କ୍ୱେଶ୍ଚେନ ଦେଖିବା କଣ ଅଛି next. The plateau richest in minerals in India. ମାନେ ସେ ପଚାରିଛି ନିମ୍ନୋକ୍ତ ମଧ୍ୟରୁ କୋଉ ପ୍ଲାଟ୍ୟୁଟା ରିଚେଷ୍ଟ ଇନ୍ ମିନେରାଲ୍ସ, ମାନେ ମିନେରାଲ୍ସ ସେଥିରେ ଭରପୁର ମାତ୍ରାରେ ମିଳେ। ଆପଣଙ୍କର ଛୋଟନାଗପୁର ନା ମୈସୁର ନା ଡେକାନ ନା ମାଲୁଆ ପ୍ଲାଟ୍ୟୁ? ମନେ ରଖିଥାନ୍ତୁ, ଛୋଟନାଗପୁର ପ୍ଲାଟ୍ୟୁରେ ଆମର ମିନେରାଲ୍ସ ଭରପୁର ମାତ୍ରାରେ ମିଳେ। ଯଦି କୁହେ, କ୍ୱେଶ୍ଚେନ ପଚାରେ, ଛୋଟନାଗପୁର ପ୍ଲାଟ୍ୟୁଟା କୋଉ ରକ୍ କମ୍ପୋଜ କରିଛି, କୋଉ ରକ୍ ସେଥିରେ? ମନେ ରଖିଥିବେ ଗଣ୍ଡୱାନା ରକ୍। ବୁଝିପାରିଲେ? ଯିବା ଏବେ ନେକ୍ସଟ କ୍ୱେଶ୍ଚେନ କୁ। ଚାଲନ୍ତୁ, କ୍ୱେଶ୍ଚେନ ବଢିଆ କ୍ୱେଶ୍ଚେନ ଟେ ପଚାରିଛି, The Tropic of Cancer does not pass through. ନିମ୍ନୋକ୍ତ ମଧ୍ୟରୁ କୋଉଟା ଦେଇକି ଟ୍ରପିକ ଅଫ କ୍ୟାନ୍ସର ଆମର ପାସ୍ କରି ନାହିଁ? ପ୍ରଥମେ ତ ଜାଣି ରଖିବା ଦରକାର ଟ୍ରପିକ ଅଫ କ୍ୟାନ୍ସର କେତେଟା ଷ୍ଟେଟ କୁ ଦେଇକି ପାସ୍ କରିଛି। କେତେଟା ଷ୍ଟେଟ ଯଦି ପଚାରେ, ତାହେଲେ ଜାଣିଥାନ୍ତୁ 8ଟା ଷ୍ଟେଟ କୁ ଦେଇକି ପାସ୍ କରିଛି। କଣ ଆମର ଟ୍ରପିକ ଅଫ କ୍ୟାନ୍ସର। ଯଦି କହିବି ଟ୍ରପିକ ଅଫ କ୍ୟାନ୍ସର ର ଟ୍ରିକ୍, ତାହେଲେ କଣ ହବ ଜାଣିଛନ୍ତି? ହବ ଜେସିବି ମିଟର ଗରମ। ବୁଝିପାରିଲେ? ଜେସିବି ମିଟରଟା ସାଧାରଣତଃ କଣ ହେଇଥାଏ? ଗରମ ହେଇଥାଏ। ତେଣୁ ଏଇଟା ହଉଛି ତାର ଟ୍ରିକ୍। ଦେଖିନବା କଣ କଣ ଏଥିରେ ଏଇ 8ଟା ଷ୍ଟେଟ ଇନକ୍ଲୁଡ ଅଛି। ଏଇଠୁ ମୁଁ 8ଟା କହିଦଉଛି, ଆପଣ ଏଇଠୁ ଅଡ ମ୍ୟାନ ଆଉଟ କୋଉଟା ଅଛି ବାହାର କରିଦେବେ। ଜେ ଫର ଆମର କଣ? ଜେ ଫର ଝାଡଖଣ୍ଡ, ତାପରେ ସି ଫର ଛତିଶଗଡ଼, ବି ଫର କଣ ଆପଣଙ୍କର?
ୱେଷ୍ଟ ବେଙ୍ଗଲ। ଏ ବିଟା ନିଆହେଇଛି ୱେଷ୍ଟ ବେଙ୍ଗଲ। ତାପରେ ଆପଣଙ୍କର ଏମ୍ ଫର କଣ ରହିଲା? ଏଇ ଏମ୍ ଆଇଟା ନିଅନ୍ତୁ ମିଜୋରାମ। ତାପରେ ଟି ଆର୍ କୁ ନିଅନ୍ତୁ ତ୍ରିପୁରା। Then G for Gujarat, R for RA ନିଅନ୍ତୁ, RA for Rajasthan, then M for Madhya Pradesh. ଗଣି ପକେଇଲେ ଆଠଟା ହେଲା କି ନାହିଁ ଆପଣଙ୍କର? 1, 2, 3, 4, 5, 6, 7, 8 ହେଇଗଲା ଆଠଟା। ମନେ ରଖିଥାନ୍ତୁ, ଜେସିବି ମିଟର ଗରମରେ J for Jharkhand, C for Chhattisgarh, B for West Bengal, M I ଏଠି ନେବେ ମିଜୋରାମ, TR Tripura, G for Gujarat, R for Rajasthan, RA କୁ ନେବେ ଏମ୍ ଫର ମଧ୍ୟପ୍ରଦେଶ। ତାହେଲେ ଏଠି ତ ରାଜସ୍ଥାନ ଅଛି, ଗୁଜୁରାଟ ଅଛି, ତ୍ରିପୁରା ଅଛି, ତାହେଲେ ପାସ୍ କୋଉଟାକୁ ଦେଇକି କରିନି? ନିହାତି ଭାବରେ ଆମେ ଜାଣିପାରୁଛନ୍ତି, ଏଠି ଆସାମ ଦେଇକି କେବେ ପାସ୍ କରିନାହିଁ। ମନେ ରହିଲା? ଏତିକି ମନେ ରଖିଥିବେ। ଆଉ ଗୋଟେ କ୍ୱେଶ୍ଚେନ ପଡେ ଏଇ ରିଲେଟେଡ କି କୋଉ ରିଭରଟା ଇଣ୍ଡିଆର ଟ୍ରପିକ ଅଫ କ୍ୟାନ୍ସରକୁ ଟ୍ୱାଇସ୍ କଟ୍ କରିଛି? ମନେ ରଖିଥାନ୍ତୁ, ସେଟା ଆମର କଣ? ମାହି ରିଭର। ବୁଝିପାରିଲେ? ମାହି ରିଭରଟା ଆପଣଙ୍କର କଟ୍ କରିଛି ଟ୍ରପିକ ଅଫ କ୍ୟାନ୍ସରକୁ ଟ୍ୱାଇସ୍। ବୁଝିଲେ? ଟ୍ୱାଇସ୍ କଟ୍ କରିଛି। ଆଉ ଗୋଟେ ଯଦି ପଡେ, ପ୍ରଥମେ କୋଉଠି କଟ୍ କରିଛି ଜାଣିଛନ୍ତି? ପ୍ରଥମେ କଟ୍ କରିଛି ମଧ୍ୟପ୍ରଦେଶରେ। ସେକେଣ୍ଡ କୋଉଠି? ସେକେଣ୍ଡ ଆପଣଙ୍କର ଗୁଜୁରାଟରେ। ମନେ ରଖିଥାନ୍ତୁ। ଆଉ ଗୋଟେ ପଡେ କି କୋଉ କଣ୍ଟିନେଣ୍ଟରେ ଆମର ତିନିଟା ଯାକ, ଆମର ଟ୍ରପିକ ଅଫ କ୍ୟାନ୍ସର, ଇକ୍ୱେଟର ଆଉ ଟ୍ରପିକ ଅଫ କ୍ୟାପ୍ରିକନ ତିନିଟା ଯାକ କ୍ରସ୍ କରିଛନ୍ତି? କୋଉଟା? କୋଉ କଣ୍ଟିନେଣ୍ଟ? ଆଫ୍ରିକା ନା ଏସିଆ? ମନେ ରଖିଥାନ୍ତୁ, ସେଟା ଆଫ୍ରିକା। ଆଫ୍ରିକା କଣ୍ଟିନେଣ୍ଟ ଦେଇ ଆମର Tropic of Cancer, Tropic of Capricorn ଆଉ ଇକ୍ୱେଟର ସବୁ କ୍ରସ୍ କରିଛନ୍ତି। ଏଠି ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କନସେପ୍ଟ ମୁଁ ସବୁ କହିଛି, ହେଲା, ମନେ ରଖିଥିବେ। ତେଣୁ ମୁଁ ଯାହା ବି ପଢଉଛି, ଆପଣ ଯଦି ତାର ଡିଟେଲ୍ସ ପିଡିଏଫ ୱିଥ ଏକ୍ସପ୍ଲାନେସନ ଚାହୁଁଛନ୍ତି, ତାହେଲେ ଆପଣଙ୍କର ମନେ ରଖିଥାନ୍ତୁ, କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ଚ୍ୟାନେଲର ଯୋଉ ଗୋଟେ ଚ୍ୟାନେଲର ଯୋଉ ଗ୍ରୁପ ଅଛି ଆପଣଙ୍କର, ଆରଆଇ ଆଇସିଡିଏସ୍ ର ଗୋଟେ ମେନ୍ ଗ୍ରୁପ ଅଛି ବା ଏସ୍ଆଇ ର, ସେଇଥିରେ ଯୋଡି ହେଇଯାଆନ୍ତୁ। ଯାହା ବି ମୁଁ ପଢଉଛି, ସେ ସବୁ ଡିଟେଲ୍ସ ଆପଣ ପାଇଯିବେ। ବୁଝିପାରିଲେ? ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ ପଚାରିଛି, who proposed every person has a specific blood group? ଆମ ସମସ୍ତଙ୍କର ଗୋଟେ ଗୋଟେ ବ୍ଲଡ ଗ୍ରୁପ ଅଛି, ଆମେ ଜାଣିଛନ୍ତି। ଏ ହଉ ବା ବି ହଉ, ଏ ବି, କିଏ କୁହନ୍ତି ଆମର ବି ପଜିଟିଭ, ଏ ବା ଏ ବି, ଓ। ତେଣୁ ଏଇ ଯୋଉ ସ୍ପେସିଫିକ ସମସ୍ତଙ୍କର ଗୋଟିଏ ଗୋଟିଏ ବ୍ଲଡ ଗ୍ରୁପ ରହିବ ବୋଲି ସେଇଟାକୁ କିଏ ପ୍ରଥମେ ପ୍ରପୋଜ କରିଥିଲେ? ହାର୍ଭେ କରିଥିଲେ ନା ମେଣ୍ଡେଲ କରିଥିଲେ ନା ଡାରୱିନ କରିଥିଲେ ନା ଲ୍ୟାଣ୍ଡଷ୍ଟେନର କରିଥିଲେ? ମନେ ରଖିଥାନ୍ତୁ, ବ୍ଲଡ ଗ୍ରୁପକୁ ଆମର କାର୍ଲ ଲ୍ୟାଣ୍ଡଷ୍ଟେନିୟର କରିଥିଲେ। ମାନେ ଅପସନ ନମ୍ବର 4 ହଉଛି ଆପଣଙ୍କର କଣ? ରାଇଟ ଆନ୍ସର। ଯଦି କହିବା ହାର୍ଭେ, ଇଏ ବି କିଛି ଇମ୍ପୋର୍ଟାଣ୍ଟ କାମ କରିଥିଲେ। କଣ କରିଥିଲେ? ସାର୍କୁଲେସନ ଅଫ ବ୍ଲଡ ଯୋଉ ସେ ପ୍ରପୋଜ କରିଥିଲେ। ସାର୍କୁଲେସନ ଅଫ ବ୍ଲଡ, ଆମ ଦେହରେ ବ୍ଲଡ କେମିତି ପ୍ରଭାବିତ ହଉଛି, ସାର୍କୁଲେଟ କରୁଛି, ସେଇଟାକୁ ୱିଲିୟମ ହାର୍ଭେ, ଏଙ୍କ ପୁରା ନାଁ ହଉଛି ୱିଲିୟମ ହାର୍ଭେ, ସେ ଏଟାକୁ ପ୍ରପୋଜ କରିଥିଲେ। ତାପରେ ଯଦି କହିବା ଡାରୱିନ ବି, ଇଏ ତ ମେଣ୍ଡେଲ ଏଙ୍କ କଥା ବି ଜାଣିଥିବ, ଡାରୱିନ ବି ଜାଣିଥିବ, ଇଭଲ୍ୟୁସନ ଥିଓରି। ତେଣୁ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଏମାନେ, ଏମାନଙ୍କ ଉପରୁ କ୍ୱେଶ୍ଚେନ ଆସେ। ମୁଁ ଏଠି ଡିଟେଲ୍ସ ଏକ୍ସପ୍ଲାନେସନ ଦଉନି। ଡିଟେଲ୍ସ ଏକ୍ସପ୍ଲାନେସନ ପାଇଁ ଆପଣଙ୍କର ସାଇନ୍ସର ମାରାଥନ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ଚ୍ୟାନେଲରୁ ବି ଫଲୋ କରିପାରିବେ। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚେନ। ଚାଲନ୍ତୁ। କ୍ୱେଶ୍ଚେନ ପଚାରିଛି, who among the following was the last king of Somavamshi dynasty? Somavamshi ଡାଇନେଷ୍ଟିର last king କିଏ? ଭୀମରଥ ନା କର୍ଣ୍ଣଦେବ ନା ଉଦୟ କେଶରୀ ନା ଜନ୍ମେଜୟ ଟୁ? ମନେ ରଖିଥାନ୍ତୁ, କର୍ଣ୍ଣଦେବ ହଉଛନ୍ତି ସୋମବଂଶୀ ଡାଇନେଷ୍ଟିର ଲାଷ୍ଟ କିଙ୍ଗ ବା ଶେଷ ରାଜା। ମନେ ରଖିଥାନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯିବା ଏବେ ନେକ୍ସଟ କ୍ୱେଶ୍ଚେନ କୁ। ଚାଲନ୍ତୁ। କ୍ୱେଶ୍ଚେନ ପଚାରିଛି, which of the following articles of Indian Constitution empowers the President to appoint the Prime Minister? କହିଛି, ନିମ୍ନୋକ୍ତ ମଧ୍ୟରୁ କୋଉ ଆର୍ଟିକିଲଟା ଗୋଟେ ପ୍ରେସିଡେଣ୍ଟକୁ ଏମ୍ପାୱାର କରେ ବା ସଶକ୍ତ କରେ ପ୍ରାଇମ ମିନିଷ୍ଟରକୁ ଆପଏଣ୍ଟମେଣ୍ଟ କରିବା ପାଇଁ? ମାନେ ପ୍ରାଇମ ମିନିଷ୍ଟରର ଆପଏଣ୍ଟମେଣ୍ଟର ଆର୍ଟିକିଲଟା କେତେ? 71, 77, 73 ନା 75? ଆର୍ଟିକଲ ରିଲେଟେଡ କ୍ୱେଶ୍ଚନ ଗୁଡାକ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ମନେ ରଖିଥାନ୍ତୁ, ଏଇଠି ଆର୍ଟିକଲ 75 ହଉଛି ଆମର ପ୍ରେସିଡେଣ୍ଟକୁ ଏମ୍ପାୱାର କରେ କାହାକୁ ଆପଏଣ୍ଟମେଣ୍ଟ ଦବା ପାଇଁ? ପିଏମ କୁ ଆପଏଣ୍ଟମେଣ୍ଟ ଦବା ପାଇଁ। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ କଣ ଅଛି, ଚାଲନ୍ତୁ। କ୍ୱେଶ୍ଚନ ପଚାରିଛି, who was the founder of the newspaper Indian Opinion? ଆମର ନ୍ୟୁଜ ପେପର ଗୋଟେ ଅଛି ଇଣ୍ଡିଆନ ଓପିନିଅନ, ସେଇଟା କିଏ ଫାଉଣ୍ଡ କରିଥିଲେ? ମନେ ରହିଲା? କିଏ ସେଟାକୁ ପ୍ରତିଷ୍ଠା କରିଥିଲେ? ଗାନ୍ଧୀ ନା ଗୋପାଳ କୃଷ୍ଣ ଗୋଖଲେ ନା ନେହେରୁ ନା ନେତାଜୀ ସୁଭାଷ ଚନ୍ଦ୍ର ବୋଷ? ମନେ ରଖିଥାନ୍ତୁ, ଇଣ୍ଡିଆନ ଓପିନିଅନ ଆମର ଯୋଉ ନ୍ୟୁଜ ପେପରଟା କିଏ କରିଥିଲେ? ଗାନ୍ଧୀ। ମହାତ୍ମା ଗାନ୍ଧୀ ହଉଛି ଆମର କଣ? ରାଇଟ ଅପସନ। ବୁଝିହେଲା? ସେ ଆହୁରି ବି କେତେଟା ତାଙ୍କର ପଡେ। ନବଜୀବନ, ସେଟା ବି ଆପଣଙ୍କର ଗାନ୍ଧୀଙ୍କର। ୟଙ୍ଗ ଇଣ୍ଡିଆ, ସେଟା ବି ଆପଣଙ୍କର ଗାନ୍ଧୀଙ୍କର। ଆଉ ଗୋଟେ ଫେମସ ଅଛି ହରିଜନ, ଏଥିରୁ ବି କ୍ୱେଶ୍ଚନ ଫ୍ରିକ୍ୱେଣ୍ଟଲି ପଚାରେ। ମନେ ରହିଲା? ଯଦି କହିବା ନେହେରୁଙ୍କର ଗୋଟେ ନ୍ୟୁଜ ପେପର, ତାଙ୍କର ନ୍ୟାସନାଲ ହରଲ୍ଡ। ମନେ ରଖିଥାନ୍ତୁ, ଏଥିରୁ ବି କ୍ୱେଶ୍ଚନ ଆସେ। ଆଚ୍ଛା, ମହାତ୍ମା ଗାନ୍ଧୀଙ୍କର ପଲିଟିକାଲ ଗୁରୁ କିଏ ମତେ କହିବେ ତ? ଏଇଠି ତାଙ୍କ ନାଁ ଅଛି କି ସେଟା ମତେ କହିବେ। ମହାତ୍ମା ଗାନ୍ଧୀଙ୍କର ପଲିଟିକାଲ ଗୁରୁ କିଏ ନା ନାହିଁ ଏଠି? ଆଉ ଗୋଟେ କହିବେ, ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା ବା ଫାଦର ଅଫ ନେସନ କିଏ କହିଥିଲେ? ତାଙ୍କ ନାଁ ଏଠି ଅଛି କି ସେଟା ବି ମତେ କହିବେ। ଫାଦର ଅଫ ନେସନ କିଏ କହିଥିଲେ ଆଉ ତାଙ୍କର ପଲିଟିକାଲ ଗୁରୁ କିଏ? ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ, ଚାଲନ୍ତୁ। କ୍ୱେଶ୍ଚନ 5 ଇୟର ପ୍ଲାନ ରୁ ଆସିଛି। 5 ଇୟର ପ୍ଲାନ ତ ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ। କୋଉ 5 ଇୟର ପ୍ଲାନରେ ଇଣ୍ଡିଆ ଅପ୍ଟ କରିଥିଲା ମିକ୍ସଡ ଇକୋନୋମି? ବୁଝିପାରିଲେ? ଯୋଉ ଆମର ମିକ୍ସଡ ଇକୋନୋମି କି ଇଣ୍ଡିଆ କୋଉ 5 ଇୟର ପ୍ଲାନରେ ଗ୍ରହଣ କରିଥିଲା? ଫୋର୍ଥ, ସେକେଣ୍ଡ ନା ଥାର୍ଡ ନା ଫାର୍ଷ୍ଟ? ମନେ ରଖିଥାନ୍ତୁ, ଆମର ଯୋଉ ସେକେଣ୍ଡ 5 ଇୟର ପ୍ଲାନ ରହିଲା, ସେଇଥିରେ ଆମର ଇଣ୍ଡିଆ ମିକ୍ସଡ ଇକୋନୋମି କି ଅପ୍ଟ କରିଥିଲା, ଯୋଉଟା କି ଆପଣଙ୍କର 1956ରୁ କେତେ? 1961। ସେଇଟା ଗୋଟେ ଫେମସ ମଡେଲ ବୋଲି ବି କୁହାଯାଏ। କଣ? ମହଲାନୋବିସ୍ ମଡେଲ। ମନେ ରଖିଲେ, ଏ ମଡେଲଟାକୁ କୁହାଯାଏ। ଏଇଥିରେ ବି ଏଇ ସେକେଣ୍ଡ 5 ଇୟର ପ୍ଲାନରେ ବି ବହୁତ କିଛି ହେଇଛି, ଯେମିତି କି ପାଞ୍ଚଟା ଆପଣଙ୍କର ଷ୍ଟିଲ୍ ପ୍ଲାଣ୍ଟ ସେଟଅପ୍ ହେଇଛି, ଆଟମିକ ଏନର୍ଜି କମିଶନ ବି ହେଇଛି, ଯେମିତି କଣ ଫାଇଭ ଷ୍ଟିଲ୍ ପ୍ଲାଣ୍ଟ ସେଟା ଏଷ୍ଟାବ୍ଲିଶ ହେଇଛି। ଆଉ ଆପଣଙ୍କର କଣ କହିଲି, ଆଟମିକ ଏନର୍ଜି କମିଶନ ସେଟା ବି ହେଇଛି। ବୁଝିପାରିଲେ? ସେଟା ବି ଏଇଥିରେ ଆସିଛି ସେକେଣ୍ଡ 5 ଇୟର ପ୍ଲାନରେ। ଆଉ ଯଦି ଏଠି କହିବା, ଫାର୍ଷ୍ଟ 5 ଇୟର ପ୍ଲାନ କୁ କୋଉ ମଡେଲ କୁହନ୍ତି? ହରୋଡ ଡୋମର ମଡେଲ। ମନେ ରଖିଲେ, ଏଟା ବି ପରୀକ୍ଷାର ପଚାରେ। ଥାର୍ଡ 5 ଇୟର ପ୍ଲାନ କୁ କଣ କୁହନ୍ତି? ଗାଡଗିଲ ଯୋଜନା। ଏଟାରୁ ଫ୍ରିକ୍ୱେଣ୍ଟଲି କ୍ୱେଶ୍ଚନ ଆସେ। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ କଣ ଅଛି, ଚାଲନ୍ତୁ। କ୍ୱେଶ୍ଚନ ପଚାରିଛି, when is the World Wetland Day celebrated every year? ଆମର ୱାର୍ଲଡ ୱେଟଲ୍ୟାଣ୍ଡ ଡେ ଆମେ କେବେ ପାଳନ କରନ୍ତି? ଫେବୃଆରୀ 2 ନା ଜୁନ 10 ନା ଜାନୁଆରୀ 21 ନା ସେପ୍ଟେମ୍ବର 11? ମନେ ରଖିଥାନ୍ତୁ, ଆମେ ଫେବୃଆରୀ 2ରେ ଆମର ୱାର୍ଲଡ ୱେଟଲ୍ୟାଣ୍ଡ ଡେ ସେଲିବ୍ରେଟ କରନ୍ତି। ମନେ ରହିଲା? ଏବେ ଏଇଠି ଆପଣଙ୍କର ଜିକେ ସେକ୍ସନ ଏଣ୍ଡ ହେଲା। ମୁଁ ଏଇଠି 10ଟି ବହୁତ important previous year question ନେଇଥିଲି। ଏବେ ଆମେ ଦେଖିବା ଓଡ଼ିଆର କିଛି ବହୁତ ସିଲେକ୍ଟିଭ କ୍ୱେଶ୍ଚନ। ଚାଲନ୍ତୁ ଦେଖନ୍ତୁ, ଓଡ଼ିଆରେ ଫାର୍ଷ୍ଟ କ୍ୱେଶ୍ଚନ ଅଛି, ଗ୍ରୀଷ୍ମ କାଳରେ ସୂର୍ଯ୍ୟର ରଶ୍ମି ପ୍ରଖର ହୁଏ, ଏଇ ବାକ୍ୟରୁ କ୍ରିୟାପଦ ଆମେ ନିର୍ଣ୍ଣୟ କରିବା। ଏଇଟା ଗୋଟେ ସେଣ୍ଟେନ୍ସ ଦେଇଛି, ସେ ପଚାରିଛି ଏହି ବାକ୍ୟର କ୍ରିୟା କଣ? ସମସ୍ତେ ଆମେ ଦେଖିକି ଜାଣିପାରୁଥିବା, ହୁଏ ହଉଛି କଣ? ଏଇ ବାକ୍ୟର ଗୋଟେ କ୍ରିୟା। ଆମେ ଜାଣିଛନ୍ତି, ଯିଏ କାର୍ଯ୍ୟ କରେ ତାକୁ ଆମେ କଣ କୁହନ୍ତି? କର୍ତ୍ତା କହନ୍ତି, କୁହନ୍ତିନି କି? ଯିଏ କାର୍ଯ୍ୟ କରେ ତାକୁ ଆମେ କର୍ତ୍ତା କହନ୍ତି। ଆଉ କାର୍ଯ୍ୟକୁ ବୁଝାଉଥିବା ଯୋଉ ପଦଟି କାର୍ଯ୍ୟକୁ, ସେ କଣ? କ୍ରିୟା। ବୁଝିଲେ କି? ଏଠି ଯଦି ଦେଖିବା, ହୁଏ ହଉଛି ଆମର କ୍ରିୟା। ତାହେଲେ ଏଠି ପ୍ରଖରଟା କଣ ଜାଣିଛନ୍ତି? ପ୍ରଖରଟା ଆପଣଙ୍କର ବିଶେଷଣ ପଦ ଗୋଟେ। ଆଉ ଏଇ ଯୋଉ ରହିଲା ଗ୍ରୀଷ୍ମ କାଳ ବା ସୂର୍ଯ୍ୟ, ଏଗୁଡା ସବୁ କଣ? ଏଗୁଡାକ ଆପଣଙ୍କର ବିଶେଷ୍ୟ ପଦ। ବୁଝିହେଲା? ଏଠି ପଚାରିଛି କ୍ରିୟାପଦ କୋଉଟା, ତେଣୁ କ୍ରିୟାପଦ ହଉଛି ଆପଣଙ୍କର ହୁଏ। ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ, ଚାଲନ୍ତୁ। ଦେଖନ୍ତୁ, କ୍ୱେଶ୍ଚନ ପଚାରିଛି, the school bell is ringing, କଣ ହବ ୟାର ଓଡିଆ ମିନିଂ ବା ଟ୍ରାନ୍ସଲେସନ ଇଂଲିଶ ଟୁ ଓଡିଆ?
ବିଦ୍ୟାଳୟର ଘଣ୍ଟା ବାଜୁଛି ନା ସ୍କୁଲର ଘଣ୍ଟା ବାଜୁଛି ନା ସ୍କୁଲର ଘଣ୍ଟା ବାଜୁଥିଲା ନା ବିଦ୍ୟାଳୟରେ ଘଣ୍ଟା ବାଜିଥିଲା? ଏଠି ଆମେ ଜାଣିଛନ୍ତି ଏଟା ଗୋଟେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ଟେନ୍ସ ର ଉଦାହରଣ ଆମକୁ ଦେଇଛି। ତେଣୁ ସିମ୍ପଲ ଆନ୍ସର ହବ ବିଦ୍ୟାଳୟର ଘଣ୍ଟା ବାଜୁଛି। ବୁଝିପାରିଲେ? ଏଇଟା ଆପଣଙ୍କର ରାଇଟ ଅପସନ। ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ, ଚାଲନ୍ତୁ। କ୍ୱେଶ୍ଚନ ଗୋଟେ ଭ୍ରମ ସଂଶୋଧନରୁ ଆସିଛି। ପଚାରିଛି, ଚୋରଟି ସାବଧାନ ସହିତ ଘରେ ପଶି ସବୁ ଧନରତ୍ନ ଲୁଟି ଆଣିଲା। ଏଥିରେ ଭୁଲ କୋଉଠି ଅଛି? ନା ପୁରା ଠିକ ଅଛି। ସାବଧାନ ସହିତ ଘରେ ପଶି ସବୁ ତ ଠିକ ଠାକ ଲାଗୁଛି, ନା କିଛି ଭୁଲ ଅଛି? କେଉଁଠି ନୁହେଁ ମାରିଦବା କି? ନା, ଏଠି ଭୁଲ ଅଛି। ଦେଖନ୍ତୁ, ସାବଧାନ ସହିତ କେବେ ହୁଏ ନାହିଁ। କଣ ହୁଏ? ତାହେଲେ ଏଇ ସେଣ୍ଟେନ୍ସଟା ହିଁ ଭୁଲ ଅଛି। ବୁଝିପାରିଲେ? ହୁଏ କଣ? ଚୋରଟି ସରି, ହଁ, ଏଇ କ୍ୱେଶ୍ଚନଟା ଦେଖନ୍ତୁ। ଚୋରଟି ସାବଧାନତାର ସହ, ବୁଝିପାରିଲେ? ସାବଧାନ ହୁଏନି, ସାବଧାନତାର ସହ ଘରେ ପଶି ସବୁ ଧନରତ୍ନ ଲୁଟି ଆଣିଲା। ଏଇଟା ହଉଛି ଆପଣଙ୍କର ରାଇଟ ଆନ୍ସର ହବ। ବୁଝିଲେ? ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ, ଚାଲନ୍ତୁ। ଆପଣଙ୍କର ନେକ୍ସଟ କ୍ୱେଶ୍ଚନ ବି ସେମ୍ ରିପିଟ ହେଇଯାଇଛି। ହଉ, ଆମେ ଏଇଠି ଆଉ କିଛି ନୂଆ ଯୋଉଗୁଡା ଅଶୁଦ୍ଧ ରୂପ ତାର ଶୁଦ୍ଧ ରୂପ କିଛି ଦେଖିଦବା। ଯେମିତି କି ଏଇଠି ମୁଁ ଲେଖୁଛି କିଛି ଅଶୁଦ୍ଧ ଆଉ ଏଇଠି ତାର କିଛି ଶୁଦ୍ଧ ରୂପ। ବୁଝିପାରିଲେ? ଆମେ ଆକ୍ଚୁଆଲି ଅଶୁଦ୍ଧରେ ମୃତ ଶବ ବୋଲି କୁହନ୍ତି। ବୁଝିପାରିଲେ? ଶବ ତ ମୃତ, ତାକୁ ପୁଣି ମୃତ ଶବ କହିବା କଣ ଦରକାର? ଆମେ ଖାଲି ଶବ ବୋଲି କହିପାରିବା। ଆଉ ଗୋଟେ ମିଷ୍ଟେକ୍ ହୁଏ, ଆପାଦ ମସ୍ତକ ଠାରୁ ଆମେ ଲଗାନ୍ତି, ନୁହେଁ କି? ବା ଆପାଦ ମସ୍ତକ ପର୍ଯ୍ୟନ୍ତ ଆମେ ଲଗାନ୍ତି। ସେଗୁଡାକ ଭୁଲ ହବ। କଣ ତାର ଠିକ କଣ? ଆପାଦ ମସ୍ତକ, ଏଇଟା ହଉଛି ଆପଣଙ୍କର ରାଇଟ। ଆଉ ଗୋଟେ ଆମେ ମିଷ୍ଟେକ୍ କରନ୍ତି, ସଚରାଚର ସହ। ଏଗୁଡା କିଛି ହୁଏନି, ସଚରାଚର ସହ କିଛି ହୁଏନି, ହୁଏ ସଚରାଚର। ବୁଝିପାରିଲେ? ଆଉ ଗୋଟେ ସେମିତି ପଡେ, ସକୁଟୁମ୍ବ ସହିତ ବା ସହ, ସେମିତି କିଛି ହୁଏନି, ହୁଏ କଣ? ସକୁଟୁମ୍ବ। ବା ଯଦି କହିବେ ସକୁଟୁମ୍ବ ନ କହିକି କଣ କହିପାରିବେ? କୁଟୁମ୍ବ ସହିତ କହିପାରିବା। ବୁଝିଲେ? ଏଇଗୁଡା ତାର ଶୁଦ୍ଧ ରୂପ। ଏତିକି ଜାଣିଥାନ୍ତୁ, କ୍ୱେଶ୍ଚନ ଏଥିରୁ ବି ଆସିଯିବ। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ, ଚାଲ। କ୍ୱେଶ୍ଚନ ପଚାରିଛି, ଚଷୁ କୋଟିବା ରୂଢିଟିର କେଉଁ ଅର୍ଥଟି ଠିକ? ବୁଝିଲେ? ଚଷୁ କୁଟିବାଟା ଆମେ କୋଉ ଅର୍ଥରେ ବ୍ୟବହାର କରନ୍ତି? ଗର୍ବ ଦେଖେଇବା ନା ଅନିଷ୍ଟ କରିବା ନା ବ୍ୟର୍ଥ ପରିଶ୍ରମ କରିବା ନା ବଡ ଲୋକର ଛୋଟ କାମ? ମନେ ରଖିଥାନ୍ତୁ, ଚଷୁ କୁଟିବା ମାନେ ଆପଣଙ୍କର ବ୍ୟର୍ଥ ପରିଶ୍ରମ କରିବା। ବୁଝିପାରିଲେ? ଆମର ଜାଣିଛନ୍ତି ଏଟା ଗୋଟେ ରୂଢିରୁ ପଚାରିଛି। ଆମେ ଯଦି କହିବା ରୂଢି କେତେ ପ୍ରକାର? ଆପଣଙ୍କର କ୍ରିୟା ଯୁକ୍ତ ଗୋଟେ, କ୍ରିୟା ହୀନ ଗୋଟେ, ଆଉ ଗୋଟେ କଣ? ତୁଳନାତ୍ମକ ରୂଢି ଗୋଟେ। ତିନି ପ୍ରକାର ରୂଢି ଆମର ଅଛି। ବୁଝିଲେ? ଏଟା ହଉଛି କ୍ରିୟା ଯୁକ୍ତ। କ୍ରିୟା ଯୁକ୍ତ ଆପଣଙ୍କର ଯେମିତି ହବ କଣ? ଯୋଉଠି କ୍ରିୟାପଦ ଥିବ, ଆଖି ଦେବା ବା ଦୃଷ୍ଟି ପକାଇବା, ଲୋଭ କରିବା, ଏଗୁଡା ସବୁ କ୍ରିୟାଯୁକ୍ତ। କ୍ରିୟାହୀନ କଣ? ଅନ୍ଧର ଲଉଡି, ଯେମିତି ଆମେ ଅସହାୟର ସହାୟକୁ କୁହନ୍ତି। ତେଣୁ ଏଗୁଡା କ୍ରିୟାହୀନ। ତୁଳନାତ୍ମକ କଣ? ଆମେ ଗୋଟେ ତୁଳନା କରୁଥିବା, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ଏଟା ଆମେ ତୁଳନା କଲେ, ତେଣୁ ସେଟା ତୁଳନାତ୍ମକ ରୂଢି। ଏଠି ଯୋଉ ରୂଢି ପଚାରିଛି ତାର ଅର୍ଥ କଣ? ବ୍ୟର୍ଥ ପରିଶ୍ରମ କରିବା। ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ, ଚାଲ। ଶୁଦ୍ଧ ଶବ୍ଦଟିକୁ ବାଛ। ଶୁଦ୍ଧ ଏଥିରେ କୋଉଟା? ମନେ ରଖିଥାନ୍ତୁ, ଶିକାର ହଉଛି ଏଠି ଶୁଦ୍ଧ, ଆଉ ଇଏ ସବୁ ଅଶୁଦ୍ଧ। ତାହେଲେ ୟାର ଶୁଦ୍ଧ ବି ଜାଣିନବା। ମରୁଦ୍ୟାନକୁ ଆମେ ଠିକ ସେ କଣ ଲେଖିବା? ମରୁଦ୍ୟାନ, ହର୍ଷଉକାର, ଏଟା ଦୀର୍ଘଉକାର ନୁହେଁ। ଆଶିଷ, ଆଶିଷରେ କଣ ହୁଏ? ହର୍ଷେଇକାର ହୁଏ, ଦୀର୍ଘଇକାର ହୁଏନି। ଆଉ ଗୋଟେ ଏଇଟା ତ ଆମେ ଫ୍ରିକୁଏଣ୍ଟଲି ସବୁବେଳେ ଭୁଲ କରନ୍ତି, କଣ? ହୃଷ୍ଟ ପୁଷ୍ଟ। ବୁଝିପାରିଲେ? ପୃଷ୍ଟ ନୁହେଁ। ଏଇଟା ମନେ ରଖିଥିବେ, ଏଇଟା ଫ୍ରିକୁଏଣ୍ଟଲି ସବୁ କ୍ୱେଶ୍ଚନ ଆସେ ଏକ୍ଜାମରେ। ଏଗୁଡା ସବୁ ବି ଆପଣଙ୍କର ପ୍ରିଭିୟସ ମାନେ ଭଲ ଭଲ ଏକ୍ଜାମରେ ଏଗୁଡା ସବୁ ପଡିଛି। ବୁଝିଲେ? ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ, ଚାଲନ୍ତୁ। କ୍ୱେଶ୍ଚନ ପଚାରିଛି, ବଚନର ବିଶେଷଣ ରୂପଟି କଣ ହେବ? ଆମର ଯୋଉ ବଚନ, ତାର ବିଶେଷଣ ରୂପଟି କଣ ହବ? ବଚିତ ନା ବଚନିକ ନା ଉକ୍ତ ନା ବଚତ? ମନେ ରଖିଥାନ୍ତୁ, ବଚନର ବିଶେଷଣ ରୂପଟି କଣ ହେବ? ଉକ୍ତ ହେବ। ହେଲା? ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ, ଚାଲ। କ୍ୱେଶ୍ଚନ ପଚାରିଛି, କୁମ୍ଭାର ବୋହୂ ଝାଟିକି ନଗଲେ ମାଟିକି ଯାଉ।
ରେଖାଙ୍କିତ ପଦଟିରେ କେଉଁ ବିଭକ୍ତି ଯୁକ୍ତ ହୋଇଛି? ଏଠି ରେଖାଙ୍କିତ ପଦ କୋଉଟା? ମାଟିକିଟା ରେଖାଙ୍କିତ ପଦ। ବୁଝିଲେ? ତାହେଲେ ଏଇଟା କୋଉ ବିଭକ୍ତି ସେ ପଚାରିଛି, ଦ୍ୱିତୀୟା ନା ପ୍ରଥମା ନା ଚତୁର୍ଥୀ ନା ସପ୍ତମୀ? ମନେ ରଖନ୍ତୁ, ମାଟିକି ଏଟା ହଉଛି ଆପଣଙ୍କର ଦ୍ୱିତୀୟା ବିଭକ୍ତି। ବୁଝିଲେ? ଯିବା ନେକ୍ସଟ କ୍ୱେଶ୍ଚନ କୁ, ଚାଲନ୍ତୁ। ନବଢା ଶବ୍ଦର ସନ୍ଧି ବିଚ୍ଛେଦ କର। ଏଥିରେ କଣ ହବ? ଡାଇରେକ୍ଟ ଅପସନ ମନେ ରଖନ୍ତୁ, ଏଇ ଅପସନଟା ଆପଣଙ୍କର ରାଇଟ ଅପସନ ହବ। ସନ୍ଧିରୁ କ୍ୱେଶ୍ଚନ ଆସିଛି। ସନ୍ଧି ଆମେ ଜାଣିଛନ୍ତି, ଯୋଉ ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଆଉ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ କୁହନ୍ତି ସନ୍ଧି। ତେଣୁ ଏଇଟା ହଉଛି ନବ ଉଢା। ଆଚ୍ଛା, ମତେ କହିବେ ପୁନରପିର ସନ୍ଧି କଣ ହେବ ଆଉ ବାଙ୍ମୟର ସନ୍ଧି କଣ ହବ? ନହେଲେ ମୁଁ ନେକ୍ସଟ ମୋକରେ ୟାର ଆନ୍ସର ଦେବି। ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ, ଚାଲ। କ୍ୱେଶ୍ଚନ ପଚାରିଛି, ଯୋଗ୍ୟାର୍ଥେ ବା ଉପଯୁକ୍ତ, ଏଟା ଉପଯୁକ୍ତ ଅର୍ଥରେ କେଉଁ ବିଭକ୍ତି ହୁଏ? ଯୋଗ୍ୟାର୍ଥେ ବା ଉପଯୁକ୍ତ ଅର୍ଥରେ କେଉଁ ବିଭକ୍ତି ହୁଏ? ମନେ ରଖନ୍ତୁ, ଏଟା ଦ୍ୱିତୀୟ ବିଭକ୍ତିରେ ହୁଏ। ଆଉ ଥରେ ପୁଣି ମତେ ଛୁଆ ପଚାରିଛନ୍ତି କି ଏଥିର ପିଡିଏଫ ବା କିଛି ପେଡ ମୋର ବ୍ୟାଚ୍ ଅଛି କି ନା। ଯଦି ଆପଣ ୟାର ପିଡିଏଫ ଚାହୁଁଛନ୍ତି, ଆପଣ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ଫଲୋ କରନ୍ତୁ, ସେଥିରେ ଆପଣଙ୍କର ଡିଟେଲ୍ସ ଜାଣିପାରିବେ। କ୍ୱେଶ୍ଚନ ମାନେ ନନ୍ଦନ ସାରଙ୍କର କିଛି ଭିଡିଓ ଫଲୋ କରନ୍ତୁ, ସେଥିରେ ସେ ଡିଟେଲ୍ସ କହିଛନ୍ତି କେମିତି ଆପଣ ଜଏନ ହେବେ ଗ୍ରୁପରେ। ଆଉ ସେ ଗୋଟେ RI ICDS main group ଅଛି ବା ଏସ୍ଆଇ ର, ସେଇଥିରେ ଏ ସବୁ ପଡୁଛି। ଆଉ ଆପଣଙ୍କର ଡେଲି କୁଇଜ ବି ସେଥିରେ ଅପଲୋଡ ହଉଛି, ଆଉ ଡେଲି ଜିକେ, ଆପଣଙ୍କର ମୋକ୍ ସବୁ କିଛି ସେଥିରେ ଆପଣ ପାଇପାରିବେ। ବୁଝିପାରିଲେ? ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ, ଚାଲନ୍ତୁ। ଆପଣଙ୍କର ଏବେ ଏଇଠୁ ସରିଲା ଆପଣଙ୍କର କଣ ଓଡିଆ ସେକ୍ସନ। ଏବେ ଆମେ କିଛି ଦେଖିଦବା କମ୍ପ୍ୟୁଟର, ଯୋଉଟା କି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ସେ କ୍ୱେଶ୍ଚନ ଗୁଡ଼ିକୁ ଚାଲନ୍ତୁ ଦେଖିନବା। କ୍ୱେଶ୍ଚନ ପଚାରିଛି, what does MS DOS operating system use for interacting with the end user? End user ଙ୍କ ପାଇଁ MS DOS ର କୋଉ ଅପରେଟିଂ ସିଷ୍ଟମ ଟା ଯୋଉ ଅଛି MS DOS ର, ସେ ଇଣ୍ଟରାକ୍ଟିଂ କରିବା ପାଇଁ କଣ ୟୁଜ କରେ? ଆପଣ ମନେ ରଖିଥାନ୍ତୁ, ସେ CLI କି ୟୁଜ କରେ। ହେଲା, CLI ର ଫୁଲ ଫର୍ମ ଯଦି ପଡେ, ସେଟାରେ କଣ? କମାଣ୍ଡ ଲାଇନ ଇଣ୍ଟରଫେସ। ମନେ ରହିଲା? ଆଉ ସବୁଥିର ଦେଖୁଥିବେ, କମ୍ପ୍ୟୁଟର ମାନେ ସବୁର ଆବ୍ରିଭିଏସନ ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ମନେ ରହିଲା? ଏମପିୟୁ ଯଦି ପଚାରେ କଣ ହବ? Micro processor unit. ତାପରେ ଯଦି MLI ପଚାରିଲା, ମେସିନ ଲାଙ୍ଗୁଏଜ, ଆଉ ଆପଣଙ୍କର କଣ? I for interpreter. ବୁଝିଲେ? ଆଉ ସିପିୟୁ ତ ଆମେ ଜାଣିଛନ୍ତି କଣ? Brain of computer, central processing unit. ଏଟା ବହୁତ କମନ, ଏଇ ବହୁତ କମନ ହେଇକି ବି ଏଟା ପରୀକ୍ଷାରେ ଫ୍ରିକ୍ୱେଣ୍ଟଲି ଆସେ। ବୁଝିଲେ? ତେଣୁ ଏଇ ଅପରେଟିଂ ସିଷ୍ଟମଟା କଣ, MS DOS ଟା ଇଣ୍ଟରାକ୍ଟ କରେ ଯୋଉ ଏଣ୍ଡ ୟୁଜର ମାନଙ୍କ ସହିତ କଣ ୟୁଜ କରେ? କ୍ଲି ୟୁଜ କରେ। ବୁଝିପାରିଲେ? ଏଟା କଣ କରେ? ଗୋଟେ ଟାସ୍କ କୁ କ୍ୱିକଲି କରିଦିଏ ବା ସର୍ଟକଟ ଯୋଉ କମାଣ୍ଡ ସିଣ୍ଟାକ୍ସ ସବୁ ଅଛି, ସେଇଥିରେ ଗୋଟେ ଟାସ୍କ କୁ କ୍ୱିକ୍ ମ୍ୟାନରରେ କରିଦିଏ। ବୁଝିପାରିଲେ? ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ, ଚାଲନ୍ତୁ। କ୍ୱେଶ୍ଚନ ପଚାରିଛି, which of the following option can be pressed to create a new email message in Gmail? Gmail ରେ ଆମେ ଗୋଟେ ନ୍ୟୁ ଇମେଲ ମେସେଜ କରିବା ପାଇଁ କୋଉ ଅପସନ ପ୍ରେସ୍ କରନ୍ତି? ମନେ ରଖିଥାନ୍ତୁ, ଆମେ କମ୍ପୋଜ କରନ୍ତି। କମ୍ପୋଜ କଲେ ତ ହିଁ ନୂଆ ଆସିବ ନା। ଡ୍ରାଫ୍ଟର ତ ଯୋଉଟା ଆମେ ଛାଡି ଦିଅନ୍ତି ବା କିଛି ଗୋଟେ ଅଧା କରି ଛାଡିଥାନ୍ତି, ସେଟା ଡ୍ରାଫ୍ଟରେ ରହିଯାଏ। ତେଣୁ କମ୍ପୋଜ ଆମକୁ କରିବାକୁ ପଡିବ। ବୁଝିପାରିଲେ? ଏଇଟା ଆପଣଙ୍କର ରାଇଟ ଆନ୍ସର। ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ, ଚାଲନ୍ତୁ। କ୍ୱେଶ୍ଚନ ପଚାରିଛି, data communication system within a building or campus is। ଯୋଉ ଆମର ଡାଟା କମ୍ୟୁନିକେସନ ସିଷ୍ଟମ ଗୋଟେ ବିଲ୍ଡିଂ ଭିତରେ ବା ଗୋଟେ କ୍ୟାମ୍ପସ ଭିତରେ, ସେଟା କୋଉ କମ୍ୟୁନିକେସନ ନିଏ? ଲାନ୍ ନା ୱାନ୍ ନା ମ୍ୟାନ୍ ନା ପେନ୍? ମନେ ରଖିଥାନ୍ତୁ, କଣ ହୁଏ ସେଟା? ଲ୍ୟାନ୍, ଲୋକାଲ ଏରିଆ ନେଟୱାର୍କ। ଏଟା କଣ? Wide area network. Metropolitan area network, ଏଟା ପର୍ସନାଲ ଏରିଆ ନେଟୱାର୍କ। ବୁଝିପାରିଲେ? ତେଣୁ ଲ୍ୟାନ୍ ନିଏ, ଲୋକାଲ ଏରିଆ ନେଟୱାର୍କ ପଡେ ୟା ଫୁଲ ଫର୍ମ। ଯେମିତି କି ଆପଣଙ୍କର ଏକ୍ଜାମ୍ପଲ ଇଥରନେଟ ହେଇପାରେ ବା ୱାଇଫାଇ ନେଟୱାର୍କ ହେଇପାରେ। ବୁଝିଲେ? ଲାନ୍ ର ଏକ୍ଜାମ୍ପଲ ଏଟା ୱିଦିନ ଗୋଟେ ବିଲ୍ଡିଂ ବା ଗୋଟେ କ୍ୟାମ୍ପସ ଭିତରେ କାମ କରେ। ଫୁଲ ଫର୍ମ ଯଦି ପଚାରେ, ତାହେଲେ ଫୁଲ ଫର୍ମ କଣ ହବ ଆପଣଙ୍କର? ଫୁଲ ଫର୍ମ ହବ ଲୋକାଲ ଏରିଆ ନେଟୱାର୍କ। ବୁଝିଲେ? ଯିବା ନେକ୍ସଟ କ୍ୱେଶ୍ଚନ କୁ, ଚାଲନ୍ତୁ। ଦେଖନ୍ତୁ, ହଁ, ଏଇଠି ଟିକେ ଲେଖିଦବା ଲୋକାଲ ଏରିଆ ଆପଣଙ୍କର ଏହାର ଫୁଲ ଫର୍ମ ହଉଛି ଲୋକାଲ ଏରିଆ ନେଟୱାର୍କ। ବୁଝିଲେ? ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ, ଚାଲନ୍ତୁ। କ୍ୱେଶ୍ଚନ ପଚାରିଛି, which among the following keyboard shortcut is used to insert a hyperlink for the selected text in Microsoft Word? Microsoft Word ରେ ଆମେ ହାଇପରଲିଙ୍କ ଟାକୁ ଇନସର୍ଟ କରିବା ପାଇଁ କୋଉ ଅପସନଟା ପ୍ରେସ୍ କରନ୍ତି? କଣ୍ଟ୍ରୋଲ କେ। ମନେ ରଖିଥାନ୍ତୁ, କଣ୍ଟ୍ରୋଲ କେ ହଉଛି ଆମର କଣ ହାଇପରଲିଙ୍କ ପାଇଁ। କଣ୍ଟ୍ରୋଲ ଜେଡ୍ ଟା କଣ? ଅଣ୍ଡୁ। ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ, ଚାଲନ୍ତୁ। ପଚାରିଛି, ENIAC was first electronic general purpose computer. What does N stand for ENIAC? ENIAC ରେ N କଣ ଷ୍ଟାଣ୍ଡ କରେ? ଏମିତି ବି କ୍ୱେଶ୍ଚନ ଆସେ, ନାଇଁ କି ପୁରା ଫୁଲ ଫର୍ମ ପୁରାର ଦେଇ ଦେଇଥିବ, ଏମିତି ଗୋଟେ ଗୋଟେ ମାନେ ଅକ୍ଷରର ବି ଦେଇ ଦେଇପାରେ ବା ଗୋଟେ ଗୋଟେ ଲେଟର ଦେଇ ଦେଇପାରେ। N କଣ ହବ? ମନେ ରଖିଥାନ୍ତୁ, N for numerical. ତାହେଲେ ଏହାର ଫୁଲ ଫର୍ମ ଟା ବି ଜାଣିନବା, କଣ ହବ? ଇଲେକ୍ଟ୍ରୋନିକ, ଇ ଫର କଣ? ଇଲେକ୍ଟ୍ରୋନିକ, N ଫର ତ ଜାଣିଲେ ଆମେ କଣ? ନ୍ୟୁମେରିକାଲ, ତାପରେ ନ୍ୟୁମେରିକାଲ, ତାପରେ ଆପଣଙ୍କର ଇଣ୍ଟିଗ୍ରେଟର କମ୍ପ୍ୟୁଟର। ବୁଝିପାରିଲେ? ତେଣୁ ଏଇଟା ରହିବ ଆପଣଙ୍କର ଏନିଆକ ର ଫୁଲ ଫର୍ମ। ବୁଝିଲେ? ଆଚ୍ଛା, ଆମର ଜେନେରେସନ ୱାଇଜ ବି ପଡେ, କୋଉ ଜେନେରେସନରେ କଣ ୟୁଜ ହୁଏ। ମନେ ରଖିଥାନ୍ତୁ, ଫାର୍ଷ୍ଟ ଜେନେରେସନ କମ୍ପ୍ୟୁଟରରେ କଣ ୟୁଜ ହୁଏ? ଭ୍ୟାକ୍ୟୁମ ଟ୍ୟୁବ ୟୁଜ ହୁଏ। କୋଉ ଟେକ୍ନୋଲୋଜି? Vacuum tube. ସେକେଣ୍ଡରେ ଯଦି କହିବା କଣ ୟୁଜ ହୁଏ? ଟ୍ରାଞ୍ଜିଷ୍ଟର ହୁଏ, ଟ୍ରାଞ୍ଜିଷ୍ଟର। ଥାର୍ଡରେ କଣ ହୁଏ? ଆପଣଙ୍କର ଆଇସି, ଯୋଉଟା ଇଣ୍ଟିଗ୍ରେଟେଡ ସାର୍କିଟ। ଫୋର୍ଥରେ କଣ ହୁଏ? VLSI ମାଇକ୍ରୋପ୍ରୋସେସରଟା, ଭେରି ଲାର୍ଜ ସ୍କେଲ ଇଣ୍ଟିଗ୍ରେଟର। ତାପରେ ଫିଫ୍ଥରେ କଣ ହୁଏ? ULSI। ବୁଝିପାରିଲେ? ଏଇଗୁଡା ସବୁ ୟୁଜ ହୁଏ। ଆପଣଙ୍କର କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ଚ୍ୟାନେଲରେ ବି ଆପଣଙ୍କର କଣ ଅଛି? କମ୍ପ୍ୟୁଟରର ବଡ ବଡ ମାରାଥନ ସବୁ ଅଛି ଆଉ ବହୁତ ବେସିକ ରୁ ସେଗୁଡାକ ଆଡଭାନ୍ସ ଲେବୁଲ ପର୍ଯ୍ୟନ୍ତ କ୍ୱେଶ୍ଚନ ଯାଇଛି। ତେଣୁ ସେଇଗୁଡାକୁ ବି ଫଲୋ କରନ୍ତୁ। ନିହାତି ଭାବରେ ଆପଣଙ୍କର କମ୍ପ୍ୟୁଟରରେ ଭଲ ସ୍କୋର, ଯଦି 10 ଅଛି, 10 ଆଉଟ ଅଫ 10 ହିଁ ସ୍କୋର କରିପାରିବେ। ବୁଝିଲେ? ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ, ଚାଲନ୍ତୁ। କ୍ୱେଶ୍ଚନ ପଚାରିଛି, SMPS is the acronym for. SMPS ର ଆକ୍ରୋନିମ ବା ଏଟା କଣ ୟାର ଫୁଲ ଫର୍ମ? ମନେ ରଖିଥାନ୍ତୁ, ସୁଇଚ ମୋଡ ପାୱାର ସପ୍ଲାଏ ହଉଛି SMPS ର ଫୁଲ ଫର୍ମ। ମନେ ରହିଲା? ସୁଇଚ ମୋଡ ପାୱାର ସପ୍ଲାଏ। ଯିବା ଏବେ ନେକ୍ସଟ କୁ, ଚାଲନ୍ତୁ। କ୍ୱେଶ୍ଚନ ପଚାରିଛି, which of the following is an example of a primary input device? କୋଉଟା ଏମାନଙ୍କ ମଧ୍ୟରେ ଗୋଟେ primary input device? Input device ମାନେ ଆମର କିବୋର୍ଡ ହଉଛି ଗୋଟେ ଇନପୁଟ ଡିଭାଇସ। ମନେ ରହିଲା? ଆଉ ଆମର ହେଇପାରିବ କଣ ଇନପୁଟ? ଜୟଷ୍ଟିକ ହେଇପାରିବ, ଆଉ ଆପଣଙ୍କର ସ୍କାନର ହେଇପାରିବ। ବୁଝିଲେ? ଆଉ ତ ବହୁତ କିଛି ଅଛି। ଆଉ ଆପଣଙ୍କର ଯଦି କହିବା ଆଉଟପୁଟ ଡିଭାଇସ ବି ହେଇପାରିବ। ଏଠି କଣ ମନିଟର ହେଇପାରିବ, ଆଉ ଯାହା ଏଠି ବି ଲେଖିଛି ପ୍ରିଣ୍ଟର ହେଇପାରିବ, ପ୍ରୋଜେକ୍ଟର, ଆପଣଙ୍କର ସ୍ପିକର, ଏଗୁଡା ସବୁ ଆଉଟପୁଟ ଡିଭାଇସ ହେଇପାରିବ। ବୁଝିଲେ? ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ, ଚାଲନ୍ତୁ। ପଚାରିଛି, what is the fundamental distinction between the internet and intranet? ଆମେ ଇଣ୍ଟରନେଟ ୟୁଜ କରନ୍ତି, ଇଣ୍ଟ୍ରାନେଟ, ତେଣୁ ଏଇ ଦିଟାକ ଭିତରେ କିଛି ଡିଷ୍ଟିଂସନ ବା କିଛି ଫରକ ଅଛି କି? ମନେ ରଖିଥାନ୍ତୁ, କଣ ଫରକ? ଇଣ୍ଟରନେଟଟା ଆମେ ସବୁବେଳେ ଗ୍ଲୋବାଲ କନେକ୍ଟିଭିଟି, ଗ୍ଲୋବାଲ ୟୁଜ କରନ୍ତି, ଆଉ ଇଣ୍ଟ୍ରାନେଟଟା ସବୁବେଳେ ଆମେ ଲୋକାଲ ୟୁଜ, ଆମ ଲୋକାଲ ଭିତରେ ୟୁଜ କରନ୍ତି କଣ? ଇଣ୍ଟ୍ରାନେଟ। ଆଉ ଏଟା ତ ଆମର କଣ? ଇଣ୍ଟରନେଟଟା ପୁରା ଗ୍ଲୋବାଲ ୱେରେ ଆମେ ୟୁଜ କରନ୍ତି। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନ କୁ, ଚାଲନ୍ତୁ। କ୍ୱେଶ୍ଚନ ପଚାରିଛି, how are data organized in a spreadsheet? ଆମର ଯୋଉ ସ୍ପ୍ରେଡସିଟ୍ ଏକ୍ସେଲରେ ଆମେ ୟୁଜ କରନ୍ତି, ସେଥିରେ ଡାଟା ଗୁଡାକ କେମିତି ଅର୍ଗାନାଇଜ ହେଇଥାନ୍ତି? ଲାଇନ୍ସ ଆଉ ସ୍ପେସ ରେ, ନା ଲେୟାର ପ୍ଲେନ୍ସ ରେ, ନା ହାଇଟ୍ ୱିଡଥ ରେ? ବହୁତ ସିମ୍ପଲ କ୍ୱେଶ୍ଚନ, ଆମେ ଜାଣିଛନ୍ତି ରୋ ଆଉ କଲମ ରେ ଆମର ସ୍ପ୍ରେଡସିଟ୍ ରେ ଥାଏ। ବୁଝିପାରିଲେ? ଆଚ୍ଛା, ରୋ ଆଉ କଲମ କୁ କେମିତି ଡିନୋଟ କରନ୍ତି, ମତେ ସେଇଟା ଟିକେ କହିବେ। ବୁଝିଲେ? A1 ନା 1A, କଣ ଆମେ ଡିନୋଟ କରନ୍ତି? ବୁଝିଲେ? ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ, ଚାଲନ୍ତୁ। What does UPS stand for? ଆମର ଯୋଉ UPS ଅଛି, ସେଇଟା କଣ ଷ୍ଟାଣ୍ଡ କରେ ବା ତାର ଆକ୍ରୋନିମ ଟା କଣ? ମନେ ରଖିଥାନ୍ତୁ, ଅନଇଣ୍ଟରପ୍ଟେଡ ପାୱାର ସପ୍ଲାଏ ହଉଛି UPS ର ଫୁଲ ଫର୍ମ। ବୁଝିପାରିଲେ? ଏଇ ଫୁଲ ଫର୍ମ ରୁ, ଆବ୍ରିଭିଏସନ ରୁ କ୍ୱେଶ୍ଚନ ସବୁ କମ୍ପ୍ୟୁଟର କ୍ୱେଶ୍ଚନ ରେ ନିହାତି ଆସେ। ଏଇଗୁଡାକ ସବୁ ଟିକେ ଦେଖୁଥିବେ। ବୁଝିଲେ? ତେଣୁ ଆଜିର ସେସନକୁ ଆମେ ଏଇଠି ଏଣ୍ଡ କରିବା, ଏଇ ମକକୁ ଏଇଠି ଏଣ୍ଡ କରିବା।
ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଥିଲା। ଏଜ ଏ ପ୍ରାକ୍ଟିସ ଆପଣ କରିବେ ଆଉ ମତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ ଆପଣଙ୍କର ସ୍କୋର କେତେ ରହିଲା। ଯେମିତି ମୁଁ କହିଲି, ପିଡିଏଫ ପାଇବା ପାଇଁ ଆପଣ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମର RI ICDS main ଗ୍ରୁପକୁ ଜଏନ୍ କରିଯିବେ। ସେଥିରେ ଡିଟେଲ୍ସ ପିଡିଏଫ ପାଇଯିବେ, କୁଇଜ ପାଇଯିବେ ଆଉ ଆପଣଙ୍କର ଏମସିକ୍ୟୁ ପଡୁଛି ସେଥିରେ, କୁଇଜ ଡେଲି ବେସିସରେ, ଆଉ ଆପଣଙ୍କର ସବୁ କିଛି ସେଥିରେ ମୋକ୍ ଟେଷ୍ଟ ବି ପ୍ରୋଭାଇଡ ହଉଛି। ଆପଣଙ୍କର ଗୋଟେ ଭଲ କଣ ସ୍କୋର ଆସିଯିବ। ତାପରେ ଯଦି କହିବି, ଆଉ କଣ ରହିଲା ଆପଣଙ୍କର, ମୁଁ ପୁଣି ନେଇ ଆସିବି ଆଉ ଗୋଟିଏ ଭଲ ମକ୍, ଯୋଉଥିରେ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କନସେପ୍ଟ କିଛି ରହିବ, ଭଲ ଭଲ କ୍ୱେଶ୍ଚେନ ରହିବ। ଆମେ ପୁଣି ଥରେ ଦେଖାହବା ଆଉ ଗୋଟିଏ ମକ୍ ସହିତ ବା ଆଉ କିଛି କନସେପ୍ଟ ସହିତ। ସେତେବେଳେ ପର୍ଯ୍ୟନ୍ତ ଭିଡିଓକୁ ଲାଇକ୍ କରୁଥାନ୍ତୁ, ସେୟାର କରୁଥାନ୍ତୁ ଆଉ ସବସ୍କ୍ରାଇବ କରୁଥାନ୍ତୁ। ରହିଲି, ଜୟ ଜଗନ୍ନାଥ।